ଜମକେ ନାଚର ଏଇଟା ହେଉଛି ସିଜନ୍ 6, ବଟ୍ ସାର୍ଙ୍କୁ ଅଫକୋର୍ସ 26 ଇୟର୍ସର ଏକ୍ସପିରିଏନ୍ସ। ମାନେ ଆଜି ସାର୍ଙ୍କୁ ଆସିଲା ବେଳେ ପଚାରିଦେଲି ସାର୍, ବିଦୁ ଭାଇଙ୍କୁ କି ସାର୍ କେତେ ବର୍ଷ ହେଲା? ନା 26 ବର୍ଷ। ମୁଁ ଗୋଟେ ସେକେଣ୍ଡ ପାଇଁ ରହିଗଲି। ମୁଁ କହିଲି ବାପରେ, 26 ଇୟର୍ସ। ମାନେ ମୁଁ ଇଣ୍ଡଷ୍ଟ୍ରିରେ ଯେବେଠୁ ଆସିଛି, ଯେବେଠୁ ବି ମୁଁ ସାର୍ଙ୍କୁ ଦେଖିଛି, ସେ ଗୋଟେ ଅଲଗା ହିଁ ମଣିଷ। ମାନେ ତାଙ୍କ ପାଇଁକା ମୁଁ ସବୁବେଳେ ଯେଉଁ ଜାଗାକୁ ବି ଯାଏ, ମୋର ସବୁବେଳେ ଗୋଟିଏ ଜିନିଷ ବାହାରେ, ସେ ଗୋଟେ ଗୋଲ୍ଡେନ୍ ହାର୍ଟ ମଣିଷ। କାହା ନାଁରେ କଥା କହିବାର ନାହିଁ, ନିଜ କାମରେ ନିଜେ କେମିତି ଭଲ କରିବେ ସେଇ ବିଷୟରେ କନସେନ୍ଟ୍ରେଟ୍। ତ ମାନେ ଯେଉଁମାନେ ବି ଏଠି ଶିଖୁଛନ୍ତି ସାର୍ଙ୍କ ଗାଇଡ଼ାନ୍ସରେ, ସେମାନେ ବହୁତ ଲକି କି ଏତେ ବଢ଼ିଆ ମାନେ ଗୋଟେ ଇନଷ୍ଟିଟ୍ୟୁସନରେ ଶିଖୁଛନ୍ତି ଆଣ୍ଡ ସାର୍ଙ୍କ ପାଖରୁ, ବିଦୁ ଭାଇଙ୍କ ପାଖରୁ ଶିଖିପାରୁଛନ୍ତି। ଆଣ୍ଡ ଛୁଆମାନଙ୍କର ଏବେ ଡାନ୍ସ ଦେଖୁଥିଲି, ନିଜେ ବି ନାଚିକି ଆସିଛି। ଛୁଆମାନଙ୍କର ଡାନ୍ସ ଏତେ କ୍ୟୁଟ୍ କ୍ୟୁଟ୍ ପରଫର୍ମାନ୍ସ, ଏତେ ଛୋଟ ଛୋଟ ଛୁଆ ପରଫର୍ମାନ୍ସ କରୁଛନ୍ତି। ମୁଁ ବି ବୋଧେ ଯେତେକୁ କ୍ଲାସ୍ 3 4ରେ ପଢ଼ୁଥିଲି, ଏଇ ଭଞ୍ଜକଳା ମଣ୍ଡପରେ ବହୁତ ଥର ପରଫର୍ମାନ୍ସ କରିଛି। ବହୁତ ସାରା ମେମୋରିଜ୍ ରିଫ୍ରେଶ୍ ହେଇଗଲା। ସୋ ସାର୍ଙ୍କୁ, ବିଦୁ ଭାଇଙ୍କୁ, ଲୀନା ଦିଦିଙ୍କୁ ଅଲ୍ my best wishes. ଆପଣ ଦୁଇ ଜଣ ବହୁତ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ଼, ଏକ୍ସଟ୍ରିମଲି ଭଲ ଆଣ୍ଡ ଭଗବାନ କରନ୍ତୁ ବହୁତ ଆଗକୁ ଆହୁରି ଯାଆନ୍ତୁ ଆଣ୍ଡ ଏମିତି ଜମକେ ନାଚର ସିଜନ୍ ଉପରେ ସିଜନ୍ ଆମେ ଆସୁଥାଉ। ଆମେ ନେକ୍ସଟ ଇୟର୍ ମୁଁ ଯେମିତି ସାର୍ଙ୍କୁ କହିଛି, ସାର୍ ମୁଁ ଆପଣଙ୍କ ସାଙ୍ଗେ ପରଫର୍ମାନ୍ସ କରିବି। So yes, all my best wishes to the entire team. Thank you. ଲବି ଆଜ୍ ଇନ୍ ମାନେ ଏବେ ଯେହେତୁ ମୁଁ କହିପାରିବି ଯେ ଆମେ ଏମିତି ନର୍ମାଲି କଥା ହଉ କି ସାର୍, ମୁଁ ଯେମିତି ସାର୍ଙ୍କୁ କୁହେ, ସାର୍ ଆପଣ କାହିଁ ମୋତେ ପ୍ରୋଗ୍ରାମରେ ନେଲେନି, ସାର୍ ଏଇଟା କାହିଁକି କଲେନି, ବଟ୍ ସାର୍ଙ୍କ ମୁହଁରୁ ସେଇଟା କେବେ ବି କାହା ପାଇଁକା ଶୁଣିନଥିବେ ଯେ ମୋତେ କାହିଁକି ନେଲନି, ମୋତେ କାହିଁକି କଲନି। ସେ ତାଙ୍କ ନିଜ କାମରେ ମସ୍ତ। ସେ ଜାଣିଛନ୍ତି ମୁଁ ମୋର କାମ ଭଲ କଲେ ମୋତେ ଅଟୋମେଟିକାଲି କାମ ଆସିବ, ମୋତେ କାହାକୁ ମାଗିବା ଦରକାର ନାହିଁ। ମୁଁ ସାର୍ଙ୍କୁ ଆକ୍ଚୁଆଲି ବିଦୁ ଭାଇ ଡାକେ। ମୋର ପାଟିରୁ ସାର୍ ଏଥିପାଇଁକା ବୋଧେ ପଶିନି, କାହିଁକିନା ସେ ସାର୍ଙ୍କ ସାଙ୍ଗରେ ଗୋଟେ ମାନେ ଗୋଟେ ଅଲଗା ହିଁ ମୋର ଇମୋସନାଲ୍ ଆଟାଚମେଣ୍ଟ। ମୁଁ ଇଭେନ୍ ଯେତେକୁ ଗୋଟେ ମନ ଦୁଃଖ ଥାଏ କି କିଛି ଗୋଟେ ମୋର ପ୍ରୋବ୍ଲେମ୍ ହୁଏ, ସାର୍ଙ୍କ ସାଙ୍ଗରେ ହୁଏ ତ ମୋର ବହୁତ କମ୍ ଦେଖା, ବର୍ଷକୁ ହାର୍ଡ଼ଲି ଦୁଇଥର କି ତିନିଥର, ବଟ୍ ସେଇ ଆଟାଚମେଣ୍ଟଟା ବୋଧେ ମୋର ଛୁଆବେଳୁ, ମାନେ ମୁଁ ଯେବେଠୁ ଇଣ୍ଡଷ୍ଟ୍ରିରୁ ଆସିଛି, 15 ବର୍ଷ ଯେତେକୁ ମୋତେ ହେଇଥିଲା, ମୁଁ ସେତେବେଳଠୁ ମୁଁ ସାର୍ଙ୍କୁ ଚିହ୍ନିଛି। ତ ସାର୍ଙ୍କ ସାଙ୍ଗରେ ଗୋଟେ ଅଲଗା ହିଁ ଇମୋସନାଲ୍ ବଣ୍ଡିଙ୍ଗ। ତ ସାର୍ଙ୍କୁ ଫୋନ୍ କରେ, ସାର୍ଙ୍କ ସାଙ୍ଗେ କଥା ହୁଏ ଆଣ୍ଡ ସାର୍ ତାଙ୍କର ସବୁ ଷ୍ଟୁଡେଣ୍ଟ, ସବୁ ଯେତିକି ଆମେ ମାନେ ହିରୋଇନ୍ ମାନେ ବି ସାର୍ଙ୍କ ସାଙ୍ଗେ ପରଫର୍ମ କରୁ, ସେ ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରନ୍ତି ଆଣ୍ଡ ବହୁତ ଗୋଟେ ନିଜର ନିଜର ଫିଲ୍ଡରେ ସିଏ ସମସ୍ତଙ୍କୁ ଆକ୍ସେପ୍ଟ କରନ୍ତି। ସୋ ୟେସ୍, ସେଇଟା ହେଉଛି ସାର୍ଙ୍କର ସିକ୍ରେଟ୍ କି ପଏଣ୍ଟ।
ଫାଇନାଲି କ'ଣ କହିବେ ଅଗଣିତ ଦର୍ଶକମାନଙ୍କୁ?
ଯେଉଁମାନେ ବି ମୋତେ ଏଠି ଦେଖୁଛନ୍ତି, ମୁଁ ଡେଫିନେଟଲି ଫାର୍ଷ୍ଟ ଅଫ୍ ଅଲ୍ ତ କଂଗ୍ରାଚୁଲେସନ୍ସ କହିବି ସାର୍ଙ୍କୁ, ଲୀନା ଦିଦିଙ୍କୁ, ବିଦୁ ଭାଇ, ଲୀନା ଦିଦି ଆଣ୍ଡ ପୁରା ଟିମ୍, ମାନେ ସାର୍ଙ୍କର ଯେତିକି ଷ୍ଟୁଡେଣ୍ଟସ୍, ସାର୍ଙ୍କର ଯେତିକି ଡାନ୍ସର୍ସ, ସାର୍ଙ୍କର ଯେତିକି ପ୍ୟାରେଣ୍ଟସ୍ ମାନେ, ଯେଉଁ ପିଲାମାନଙ୍କ ପ୍ୟାରେଣ୍ଟସ୍ ମାନେ ବସିଛନ୍ତି, ସମସ୍ତଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍ସ। ଆଣ୍ଡ ଯେଉଁମାନେ ବି ଏପର୍ଯ୍ୟନ୍ତ ଶିଖୁନାହାନ୍ତି ଡାନ୍ସ ଆଣ୍ଡ ଚାହୁଁଛନ୍ତି କି ନିଜ ଛୁଆଙ୍କୁ ଗୋଟେ ଭଲ ଇନଷ୍ଟିଟ୍ୟୁସନରେ ପଠାଇବା ପାଇଁକା, this is the place. And ସାର୍ଙ୍କ ପାଖରେ ଶିଖିଲେ ଅଫକୋର୍ସ ପିଲା ଖାଲି ଡାନ୍ସରେ ନୁହଁ, ବହୁତ ଜିନିଷରେ ଆଗକୁ ବଢ଼ିବ ଆଣ୍ଡ ବହୁତ ଭଲ କରିବ। ଗୋଟେ ଆମର ଗୋଟେ ମୁଁ ମୋ ଇଣ୍ଡଷ୍ଟ୍ରି ବିଷୟରେ ଯଦି ଭଲ ବି କହିବି ଆପଣମାନେ ଆକ୍ସେପ୍ଟ କରିବେ, ଖରାପ ବି କହିଲେ ଆପଣମାନେ ଆକ୍ସେପ୍ଟ କରିବେ। ଇଣ୍ଡଷ୍ଟ୍ରିରେ ଏମିତି କେଉଁ ବୋଧେ ଲୋକ ନଥିବେ ଯେ ନିଜ ପାଇଁକା ଲବି କରୁନଥିବେ, ସମସ୍ତେ କରନ୍ତି। ବଟ୍ ମୁଁ ଏଠି ସମସ୍ତଙ୍କ ଆଗରେ କହୁଛି, ନାଇଁ ନୋ ମିଡ଼ିଆ ଲୋକ ବି ଅଛନ୍ତି, ଇଏ ଗୋଟେ ଏମିତିଆ ମଣିଷ, ସେ ଲବି ୱାର୍ଡଟା ତାଙ୍କ ଡିକ୍ସନାରୀରେ ନାହିଁ। କାହା ନାଁରେ ଗୋଟେ ୱାର୍ଡ, କାହା ନାଁରେ। ମୁଁ ଯେବେ ବି ଆମର ପ୍ରୋଗ୍ରାମ୍ସ ହୁଏ ଆଣ୍ଡ ସାର୍ଙ୍କୁ ସବୁବେଳେ କମ୍ପ୍ଲେନ୍ କରେ, ସାର୍ ମୁଁ କାହିଁ ଆପଣଙ୍କ ସାଙ୍ଗେ ପ୍ରୋଗ୍ରାମ କରୁନି? ଆଜି ବି କହୁଛି ସାର୍, ନେକ୍ସଟ ପ୍ରୋଗ୍ରାମଟା ମୋ ସାଙ୍ଗରେ। ସାର୍ଙ୍କ ସାଙ୍ଗରେ ଯେବେ ବି ପ୍ରୋଗ୍ରାମ କରେ, ସାର୍ଙ୍କ ସାଙ୍ଗେ କିଛି ବି ଗୋଟେ ଡିସ୍କସନ୍ ଟପିକ୍ ପଡ଼ିଥିବ କି ସାର୍ ଏମିତି ହେଲା, ଏମିତି ହେଲା, ସାର୍ ସେଇଠି ଶୁଣିବେ, ତମକୁ ଭଲ ଆଡ଼ଭାଇସ୍ ଦେବେ। ବଟ୍ କେବେ ମୁଁ ଯଦି ବି ସେ ଲୋକଟା ବିଷୟରେ କହୁଥିବି, ସାର୍ ତା ବିଷୟରେ ବି ଖରାପ କହିବେନି। ସୋ ମୁଁ ଏଠି ଯେତିକି ପ୍ୟାରେଣ୍ଟସ୍ ବସିଛନ୍ତି, ମୁଁ ଏଠି ଡେଫିନେଟଲି କହିବାକୁ ଚାହିଁବି, ଆପଣମାନେ ଅଫକୋର୍ସ ବହୁତ ପରିଶ୍ରମ କରିକି ଛୁଆମାନଙ୍କୁ ଛାଡ଼ୁଛନ୍ତି ଏଠି ଡାନ୍ସ ଶିଖିବା ପାଇଁ, ବଟ୍ ଆପଣ ଏକଦମ ରାଇଟ୍ ଲୋକଙ୍କ ପାଖକୁ ଛାଡ଼ିଛନ୍ତି। ସେ ନିଜେ ହିଁ ଗୋଟେ ଇନଷ୍ଟିଟ୍ୟୁସନ। ମାନେ ତାଙ୍କ ପରିକି ଲୋକ, a man with a golden, golden, golden ଯଦି କିଛି ଆଉ ଡାଇମଣ୍ଡ, ଡାଇମଣ୍ଡ, ପ୍ଲାଟିନମ୍ ଯାହା ବି କହିପାରିବି, ଆକ୍ଚୁଆଲି ସେଇ ହାର୍ଟଟା ତାଙ୍କର ବହୁତ ଭଲ, ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍। ଆଣ୍ଡ ମୋର ଗୋଟେ କମ୍ପ୍ଲେନ୍, କାହିଁକି ଆମେ ଶାହରୁଖ ଖାନକୁ ଏଠି ଟ୍ରିବ୍ୟୁଟ୍ ଦେଲେ? ମୋର ବସ୍ ଚାଲିଥିଲେ ମୁଁ ଏଠି ବିଦୁ ଭାଇଙ୍କର ଫଟୋ ଲଗେଇକି ଟ୍ରିବ୍ୟୁଟ୍ ଦେଇଥାନ୍ତି। ଆଣ୍ଡ ମୁଁ ବୋଧେ ନେକ୍ସଟ ଥରକ ଯେତେବେଳକୁ ତାଙ୍କର ଫଙ୍କସନ୍ ହବ, ମୁଁ ସାର୍ଙ୍କୁ କହିବି, ସାର୍ ମୁଁ ପରଫର୍ମାନ୍ସ କରିବି ଆପଣଙ୍କ ସାଙ୍ଗରେ। ଏଇଟା ମୁଁ ସାର୍ଙ୍କୁ ୱାର୍ଡ ଦେଲି। ଯେତେ ବିଜି ଥାଏ, ଯାହା ଥାଏ, ବଟ୍ ସାର୍ ଥରଟେ ମୋର ଗୋଟେ ଇଚ୍ଛା ଅଛି, ମୁଁ ଆପଣଙ୍କ ସାଙ୍ଗେ ପରଫର୍ମାନ୍ସ କରିବି। And thank you so much ଏଠି ଯେତିକି ପ୍ୟାରେଣ୍ଟସ୍ ବସିଛନ୍ତି, କାହିଁକିନା ମୁଁ ଏଇ ମଣ୍ଡପରେ ପିଲାଦିନରେ ଏତେ ଯେ ଥର ପରଫର୍ମାନ୍ସ କରିଥିବି, ତାର ମାନେ ମୋର ବି ମନେ ନଥିବ। ତ ମୁଁ।
ଜାଣିଛି ପ୍ୟାରେଣ୍ଟସ୍ ମାନଙ୍କ ଉପରେ କେତେ ଟେନସନ୍ ଚାଲିଥିବ, ପିଲାମାନଙ୍କ ପରଫର୍ମାନ୍ସ ଅଛି, ତାଙ୍କର ଖାଇବା, ତାଙ୍କର ପିଇବା, ତାଙ୍କର ସବୁ ଯାହା ବି କିଛି। ସୋ ଏଠି ପ୍ୟାରେଣ୍ଟସ୍ ମାନେ ଯେଉଁ ନିଜର ଟାଇମ୍ ବାହାର କରିକି ଆସିକି ନିଜ ଛୁଆମାନଙ୍କୁ ଆସିଛନ୍ତି, ତାଙ୍କ ସମସ୍ତଙ୍କ ପାଇଁକା ଗୋଟେ, ନିଜ ପାଇଁକା ଗୋଟେ ଜୋରସୋର ତାଳି ହେଇଯାଉ। ଆଣ୍ଡ ଆରାଧନା ମୋତେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲେ ଯେ ମୋ ବୟସଟା କ'ଣ ରିଭର୍ସ ହେଉଛି। ତା ମାନେ ଆରାଧନା ଏଠି ଆପଣଙ୍କ ଆଗରେ ଓପନଲି କହୁଛି ଯେ ମୋର ବୟସ ହେଇଗଲାଣି, ମାନେ ମୁଁ ରିଟାୟାର କରିଯିବା କଥା। ଏଇଟା କହୁଥିଲ କି? ଆଚ୍ଛା, ଏଇଟା ଯଦି କହିନଥିଲ, ଯଦି ମୁଁ ଜାଣିନି, ମୋତେ ଏଇଠି ତ ଅନ୍ଧାରେ କେହି ଦିଶୁନାହାନ୍ତି, ବଟ୍ ବହୁତ ଲୋକ ଏଠି ସାର୍ ଅଛନ୍ତି, ଲୀନା ମ୍ୟାଡ଼ାମ୍ ଥିବେ, ଏଠି ଅଜୁ ଭାଇ ଅଛନ୍ତି, ଆଉ ଯେଉଁମାନେ ବି ସାର୍ଙ୍କର ଏଠି ଷ୍ଟୁଡେଣ୍ଟ ମାନେ, ସେମାନେ ସାର୍ଙ୍କ କ୍ଲାସ୍ରେ ଦେଖିଥିବେ, ମୁଁ ବୋଧେ ଯେତିକି ଜଙ୍କ ଫୁଡ୍, ଯେତିକି ଜଙ୍କ ଡ୍ରିଙ୍କ, ସବୁ ଯାକ ବୋଧେ ମୁଁ ପିଏ, ମୁଁ ଖାଏ। ସୋ ସେଇଟା ବୋଧେ ମୋର କି ମାନେ ଗୋଟେ ଅଛି ସିକ୍ରେଟ୍ କି ମୋ ଏଜ୍ଟା ରିଭର୍ସ କରୁଛି। ଆଣ୍ଡ ଆକ୍ଚୁଆଲି ମୁଁ ସବୁ ଖାଏ, ସବୁ କରେ, ଖୁସି ରହିବାକୁ ମୋର ଓଭର ଚେଷ୍ଟା କରେ, ଯୋଉଟା ମୋତେ ଖୁସି ଲାଗୁଛି। I am a very foodie person, so ମୋତେ ଖାଇଲେ ବହୁତ ଖୁସି ଲାଗେ, ତ ମୋତେ ଯାହା ଇଚ୍ଛା ମୁଁ ଖାଏ।
ସେଥିପାଇଁ ଗ୍ରୀନ୍ ଚିଲି ସବୁବେଳେ ରେଡ଼ି ଅଛନ୍ତି।
ଓ ହଁ, ତାହେଲେ ତ ଆଜି କୋଉ ବାର? ମଙ୍ଗଳବାର। ହଁ, ମୁଁ ଖାଇକି ଯାଇପାରିବି। ଆଣ୍ଡ ୟେସ୍, ଯଦି ଆସିଛି ଟିକେ ନିଜ ବିଷୟରେ କହିଦେବି। ଆଜି ମୋର ଏବେ ସିନେମା ଗୋଟେ ସୁଟିଂ ଚାଲିଛି, ରାମରାଜ୍ୟ, ଯୋଉଟାକି ଫର୍ଷ୍ଟ ଏଭର ଓଡ଼ିଆ ସିନେମା, ଯୋଉଟାକି ଆମେ ହିନ୍ଦୀରେ ଆଗ ରିଲିଜ୍ କରୁଛୁ, ତାପରେ ଆମେ ଓଡ଼ିଆରେ ରିଲିଜ୍ କରୁଛୁ। ଯୋଉ ସିନେମାରେ ଅନୁପମ ଖେର ଅଛନ୍ତି, ରୋହିତ ରୟ ଅଛନ୍ତି, କନିକା ମାନ, ପ୍ରେମ ପରିଜା, ଯିଏକି ଗୋଟେ ଓଡ଼ିଆ ପିଲା, ବଟ୍ ଆପଣ ତାକୁ କମାଣ୍ଡୋରେ ଦେଖିଥିବେ, ସିଏ ଏଇ ସିନେମାରେ ଅଛନ୍ତି। ଆଣ୍ଡ ଆମର ଯିଏ ଫାଇଟ୍ ମାଷ୍ଟର, ସିଏ ଏବେ ସଲମାନ ଖାନ ସାଙ୍ଗରେ ଗୋଟେ ସିନେମା ସାରିକି ଆସିଛନ୍ତି, ସିଏ ଆମର ଫାଇଟ୍ ମାଷ୍ଟର। ସୋ ଆମେ ଚେଷ୍ଟା କରୁଛୁ ଯେ ଆମେ ଆମର 100% ଦବୁ ଏ ମୁଭିରେ। ଆଣ୍ଡ ଯେତିକି ହୋପ୍ କରିବି କି ଓଡ଼ିଶାର ହାଇ ବଜେଟ୍ ସିନେମା କହିବିନି, because budget କେବେ କହିଲେ ଆପଣମାନେ ବିଲିଭ୍ କରିବେନି, ସାମ୍ନାରେ ଦେଖିବେ, ସେତେବେଳେ ଆପଣ କହିପାରିବେ କି ୟେସ୍, ଗୋଟେ ଭଲ ସିନେମା ହେଇଛି। ସୋ ଆଶା କରୁଛି ଯେ ଡିସେମ୍ବର 25 ଯେ ଏବେ ରିଲିଜ୍ ହବ, ସେତେବେଳକୁ ଆପଣମାନେ ଯାଇକି ଟିକେ ବହୁମୂଲ୍ୟ ସମୟ ଭିତରୁ ବାହାର କରିକି ଟିକେ ଆମ ସିନେମାଟା ଦେଖିବେ, ରାମରାଜ୍ୟ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।